ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବ୍ୟସ୍ତବହୁଳ ରହିବ 2020। ଏ ବର୍ଷ 25ଟି ଉପଗ୍ରହ ମହାକାଶ ପଠାଇବାକୁ ଯୋଜନା ରହିଛି। ତେବେ ଫୋକସ୍ରେ ରହିବ ଚନ୍ଦ୍ରଯାନ 3 ଓ ଗଗନଯାନ କାର୍ଯ୍ୟକ୍ରମ। ଉଭୟ ପ୍ରୋଜେକ୍ଟର କାମ ସମାନ୍ତରାଳ ଭାବେ ଚାଲିଥିବା ଇସ୍ରୋ ମୁଖ୍ୟ କେ ଶିବନ ସୂଚନା ଦେଇଛନ୍ତି। ଏମିତିକି ଗଗନଯାନ ମିଶନ ଲାଗି ଚାରି ମହାକାଶକାରୀଙ୍କ ଚୟନ ମଧ୍ୟ ସରିଛି। ସମସ୍ତେ ବାୟୁସେନା ପାଇଲଟ ହୋଇଥିବା ବେଳେ ଏମାନେ ପ୍ରଥମେ Indian Institute of Aerospace Medicine ଓ ପରେ ରୁଷିଆରେ ପ୍ରଶିକ୍ଷଣ ନେବେ। ସେହିପରି ଚନ୍ଦ୍ରଯାନ 3 ପାଇଁ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ପି ଭିରାମୁଥୁଭେଲଙ୍କୁ ପ୍ରୋଜେକ୍ଟ ଡିରେକ୍ଟର ନିଯୁକ୍ତ କରାଯାଇଥିବା ବେଳେ ଏହି ମିଶନ ଲାଗି 600 କୋଟିର ବ୍ୟୟ ଅଟକଳ କରାଯାଇଛି। 14ରୁ 16 ମାସ ଭିତରେ ଉଭୟ ମିଶନର କାମ ଶେଷ କରାଯିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ।
Chandrayaan 3 is government has approved and it is that the project is now formed. The activity is going on Chandrayaan 3 very smoothly. This year is going to be year of Chandrayaan 3 and Gaganyaan.
Chandrayaan ଓ ଗଗନଯାନ ବ୍ୟତୀତ ଆଉ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମ ହାତକୁ ନେଇଛି ଇସ୍ରୋ। ତାମିଲନାଡୁର ଥୁତୁକୁଟିରେ ଦ୍ୱିତୀୟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଥିପାଇଁ ଜମି ଅଧିଗ୍ରହଣ ଆରମ୍ଭ ହୋଇଛି। ସେହିପରି ଚଳିତ ବର୍ଷ ଇସ୍ରୋ ଆଉ ଏକ ନୂଆ rocket small satellite launch vehicle ବା ଏସ୍ଏସ୍ଏଲ୍ଭିର ପରୀକ୍ଷଣ କରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ଉତ୍କ୍ଷେପଣ କରାଯିବ। ଏହା ସହିତ ଭାରତର ନିଜସ୍ୱ ଜିପିଏସ୍ ବ୍ୟବସ୍ଥା ବା ଇଣ୍ଡିଆନ୍ ରିଜିଓନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମକୁ ମହାକାଶ ପଠାଇବା ଲାଗି ଇସ୍ରୋ ଯୋଜନା ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।